କିଟ୍ରେ ଚକ୍ରୀୟ ଅର୍ଥନୀତି ଦିଗରେ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନବମ ଅନ୍ତର୍ଜାତୀୟ ସମ୍ମିଳନୀ ନଭେମ୍ବର 27 ତାରିଖରୁ ଅନୁଷ୍ଠିତ ହେବ। କିଟ୍ ବିଶ୍ୱବିଦ୍ୟାଳୟ ଓ International Society of Waste Management ବାୟୁ ଓ ଜଳ ISWMAW ମିଳିତ ସହଯୋଗରେ 27ରୁ 30 ତାରିଖ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାରତ ସମେତ Austria, Malaysia, Italy, Sri Lanka, America, Indonesia, Serbia, Thailand, Bangladesh, Japan ଓ ଇଂଲଣ୍ଡ ଆଦି 30ଟି ଦେଶରୁ 1000ରୁ ଉର୍ଦ୍ଧ୍ୱ ପରିବେଶବିତ୍ ଓ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ 2030କୁ ପୂରଣ କରିବାକୁ ବିଶ୍ୱରେ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ଏବଂ ସମ୍ବଳ ସଂରକ୍ଷଣ ହେଉଛି ଜାତିସଂଘର ମୌଳିକ ଲକ୍ଷ୍ୟ। ଏହାକୁ ଦୃଷ୍ଟିରେ ରଖି ଏହି ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ବର୍ଜ୍ୟ ପରିଚାଳନା ଏବଂ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି ଏବଂ ଗୋଟିଏ ଛତା ତଳେ ଏଥିପାଇଁ କାର୍ଯ୍ୟ କରୁଥିବା ସମସ୍ତ ଅଂଶୀଦାରଙ୍କୁ ଏକାଠି କରିବା ନିମନ୍ତେ 2009 ମସିହାରୁ କଠିନ ବର୍ଜ୍ୟ ପରିଚାଳନା ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇ ଆସୁଛି। ଅନ୍ତର୍ଜାତୀୟ କଠିନ ବର୍ଜ୍ୟ ପରିଚାଳନା ଉପରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ସମ୍ମିଳନୀ ହେଉଛି ଭାରତରେ ଏ କ୍ଷେତ୍ରରେ ଜ୍ଞାନ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନବମ ଅନ୍ତର୍ଜାତୀୟ ସମ୍ମିଳନୀ ବିନିମୟ, ସଚେତନତା ସୃଷ୍ଟି ଏବଂ ଅର୍ବାନ୍ ଲୋକାଲ ବଡିଜ୍ ULB, ସରକାରୀ ବିଭାଗ, ଗବେଷକ, ଶିଳ୍ପ ପ୍ରତିଷ୍ଠାନ, NGO, ସାଧାରଣ ଲୋକ ଏବଂ ଅନ୍ୟ ଅଂଶୀଦାରଙ୍କୁ କାର୍ଯ୍ୟ କରିବା ଲାଗି ଉତ୍ସାହିତ କରିବାରେ ଏକ ବଡ଼ ପ୍ରୟାସ। ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ଯେଉଁ ନିଷ୍କର୍ଷ ବାହାରିବ, ତାହା ବର୍ଜ୍ୟ ପରିଚାଳନାରେ ଅର୍ବାନ୍ ଲୋକାଲ ବଡିଜ୍, ଶିଳ୍ପ ପ୍ରତିଷ୍ଠାନ, NGO ଏବଂ ସାଧାରଣ ଲୋକଙ୍କୁ ସହାୟକ ହୋଇପାରିବ। ଏଥିରେ କଠିନ ଓ ତରଳ ବର୍ଜ୍ୟ ପୃଥକୀକରଣ, ସଂଗ୍ରହ, ପରିବହନ, ଜୈବିକ ଯାନ୍ତ୍ରିକ ପ୍ରକ୍ରିୟାକରଣ ଆଦି ଉପରେ ବିସ୍ତୃତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଜର୍ମାନୀର ରୋସ୍ତକ ବିଶ୍ୱବିଦ୍ୟାଳୟର ଏମ୍ ନେଲ୍ସ, ଇଟାଲୀର ପେରୁଗିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଫ୍ରାନ୍ସିସ୍କୋ ଡି ମାରିଆ, ଶ୍ରୀଲଙ୍କା AECEPର ଡକ୍ଟର ଆବ୍ବାସ ବସିଦ, CSIRର ଡକ୍ଟର ଅଶୋକ ପାଣ୍ଡେ, IIScର ପ୍ରଫେସର SN Chanakya, kit ବିଶ୍ୱବିଦ୍ୟାଳୟର ପ୍ରଫେସର ସସ୍ମିତା ସାମନ୍ତ, APPCBର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର BSS ପ୍ରସାଦଙ୍କ ସମେତ ଦେଶ ବିଦେଶର ବହୁ ଖ୍ୟାତିସମ୍ପନ୍ନ ଗବେଷକ, ପରିବେଶବିତ୍ ଓ ପ୍ରତିନିଧି ଯୋଗ ଦେଉଛନ୍ତି। ଏହି ସମ୍ମିଳନୀରେ ଶିଳ୍ପ ପ୍ରତିଷ୍ଠାନ, ULB ଏବଂ NGO ପାଇଁ ଉତ୍କର୍ଷ ପୁରସ୍କାର, ସର୍ବୋତ୍କୃଷ୍ଟ ଗବେଷଣାତ୍ମକ ସନ୍ଦର୍ଭ ପାଇଁ ସ୍ପ୍ରିଙ୍ଗର ଉତ୍କର୍ଷ ପୁରସ୍କାର, ଯୁବ ବୈଜ୍ଞାନିକ ପୁରସ୍କାର, ବିଶିଷ୍ଟ ବ୍ୟକ୍ତିତ୍ୱ ପୁରସ୍କାର ପ୍ରଦାନ କରାଯିବ।
All the stakeholders, waste management और सर्कुलर इकोनॉमी का बारे में जो स्टेक होल्डर है, हर स्टेक होल्डर इधर आएगा और educational institute, researchers, industries, municipalities, government and NGOs। हमारा तो एक अराउंड 504 टेक्निकल पेपर्स आया फ्रॉम डिफरेंट कंट्रीज। ये जो कचरा है, वेस्ट है, ये कैसे करके हम लोग रिसाइकिल करेंगे, रीयूज़ करेंगे और रिसोर्स यूटिलाइज करेंगे, so that each resource utilization there is a economy development, local economy development। उसको हम लोग सर्कुलर इकोनॉमी बोलते हैं कि वो जो मटेरियल एक बार आ चुका, that should be circulated and economy should be developed. So that is the way in which we are going ahead.